81 ସାଂସଦ ନିଲମ୍ବିତ। ସଂସଦରେ ହଙ୍ଗାମା ଭିତରେ 81 ସାଂସଦଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ଲୋକସଭାରେ ହଙ୍ଗାମା କାରଣରୁ ବିରୋଧୀ ଦଳର 80ରୁ ଅଧିକ ସାଂସଦ ସସ୍ପେଣ୍ଡ ହୋଇଛନ୍ତି। ଶୀତକାଳୀନ ଅଧିବେଶନରେ ଏମାନଙ୍କ ମଧ୍ୟରୁ 30 ଜଣ ସାଂସଦ ଆଉ ଅଂଶଗ୍ରହଣ କରିପାରିବେ ନାହିଁ। ଆଉ 3 ଜଣ ସାଂସଦ ପାର୍ଲାମେଣ୍ଟରେ ବିଶେଷ ଅଧିକାର କମିଟି ରିପୋର୍ଟ ଆସିବା ଯାଏ ନିଲମ୍ବିତ ରହିବେ। ସସ୍ପେଣ୍ଡ ହୋଇଥିବା ସାଂସଦଙ୍କ ମଧ୍ୟରେ ଅଛନ୍ତି କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ସମସ୍ତେ ସାଂସଦଙ୍କୁ ଗୃହରୁ ନିଲମ୍ବିତ କରିବାକୁ ପ୍ରସ୍ତାବ ଆଣିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଆଉ ଏହା ଲୋକସଭାରେ ଧ୍ୱନି ମତରେ ମଞ୍ଜୁର ହୋଇଥିଲା। ପୂର୍ବରୁ ହଙ୍ଗାମା କାରଣରୁ ଜଣେ ରାଜ୍ୟସଭା ଓ 13 ଜଣ ଲୋକସଭା ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 81 ଜଣ ସାଂସଦଙ୍କୁ ସସ୍ପେଣ୍ଡ କରାଗଲାଣି। 13 ଡିସେମ୍ବରରେ ପାର୍ଲାମେଣ୍ଟର ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଦୁଇ ଲୋକସଭାରେ ପ୍ରବେଶ କରିଥିଲେ। ଏହାକୁ ନେଇ ପାର୍ଲାମେଣ୍ଟରେ ଲଗାତାର ହଙ୍ଗାମା କରୁଛନ୍ତି ବିରୋଧୀ ଦଳଗୁଡ଼ିକର ସାଂସଦ। ଏହି ମାମଲାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଜବାବ ମାଗୁଛନ୍ତି। ଉଭୟ ଲୋକସଭା ଓ ରାଜ୍ୟସଭାରେ ଅମିତ ଶାହ ଜବାବ ଦେବାକୁ ବିରୋଧୀ ଦାବି କରିଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ସଂସଦରେ ହଙ୍ଗାମା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତି ବର୍ତ୍ତମାନ ସୁଦ୍ଧା 80ରୁ ଉର୍ଦ୍ଧ୍ୱ ସାଂସଦଙ୍କୁ ନିଲମ୍ବିତ କରିସାରିଲେଣି ଏବଂ କୁହାଯାଏ ଯେଉଁଠି ଅନେକ ଆଲୋଚନା ହୁଏ, ଯେତେବେଳେ ବିରୋଧୀ ସେମାନଙ୍କର ଅଧିକାର ହକ୍ର କଥା ଲଢ଼ନ୍ତି ସଂସଦରେ, ସେତେବେଳେ ବିରୋଧୀ ଯେତେବେଳେ ଅଧିକାର ହକ୍ କଥା କହୁଛନ୍ତି, ସଂସଦର ସୁରକ୍ଷା କଥା କହୁଛନ୍ତି, ସେତେବେଳେ ଏତେ ସଂଖ୍ୟକ ସାଂସଦଙ୍କୁ ସସ୍ପେଣ୍ଡ ବା ନିଲମ୍ବିତ କରିବା ଏହା କ'ଣ ବାର୍ତ୍ତା ଦେଉଛି?
ମୁଁ ତ ଭାବୁଛି ଗୋଟିଏ ବୋଧହୁଏ ନୀତିଗତ ଭାବରେ ନିଷ୍ପତ୍ତି ହେଇଛି ଯେ ସଂସଦକୁ ବିରୋଧୀ ମୁକ୍ତ କରିବା। ଆଗରୁ କଂଗ୍ରେସ ମୁକ୍ତ କୁହାଯାଉଥିଲା, ବର୍ତ୍ତମାନ ସଂସଦ ବିରୋଧୀ ମୁକ୍ତ। ଆପଣ ଏତେ ସାଂସଦଙ୍କୁ ଉଭୟ ଲୋକସଭା ରାଜ୍ୟସଭାରୁ ପୁରା ସେସନ ପାଇଁ ବହିଷ୍କାର କରିବା ଅର୍ଥ କଣ? That session without opposition. ଗୋଟା ସଂସଦ ଚାଲିପାରିବ କି ୱିଦାଉଟ୍ ଅପୋଜିସନ? କଣ ସେମାନଙ୍କର ବିରୋଧୀ ଦଳମାନଙ୍କର ଗୋଟିଏ ମାତ୍ର ଯାହା ଘଟିଲା 11 ତାରିଖର ଯୋଉ ଘଟଣା, ପାର୍ଲାମେଣ୍ଟ ଲୋକସଭା ଭିତରକୁ ପଶିଗଲେ ଦି ଜଣ ଯୁବକ, ଯୋଉ ଘଟଣା ଘଟିଲା, ଏଇଟା ସିରିୟସ ବ୍ରିଚ୍ ଅଫ ସିକ୍ୟୁରିଟି ବୋଲି ନିଜେ ବାଚସ୍ପତି କହିଲେ, ସମସ୍ତେ କହିଲେ। ବିରୋଧୀ ଦଳଙ୍କ ଦାବି ହେଲା ଯେ ସ୍ୱରାଷ୍ଟ୍ରମନ୍ତ୍ରୀ ଆ ଉପରେ ଗୋଟେ ବିବୃତି ଦିଅନ୍ତୁ ଗୃହରେ। ଅତୀତରେ ଯେତେବେଳେ ପାର୍ଲାମେଣ୍ଟ ଉପରେ ଆକ୍ରମଣ ହେଇଥିଲା 2001ର ଘଟଣା ଆପଣ ମନେ ରଖିବେ, ତତ୍କାଳୀନ ସ୍ୱରାଷ୍ଟ୍ରମନ୍ତ୍ରୀ ଏଲ କେ ଆଡଭାନୀ ଉଭୟ ଗୃହରେ ବିବୃତି ଦେଇଥିଲେ। ତ ଏଥର ଦେବାର ଅସୁବିଧା କୋଉଠି ଅଛି? ଏଭଳି ଦାବି କରିବା କାହିଁକି? ବିରୋଧୀ ଦଳ ଏପରି ଦାବି କରିବାର କାରଣ ହଉଛି ଯେଉଁମାନେ ତାଙ୍କୁ ପାସ୍ ଦେଇଥିଲେ ସେ ବିଜେପି ଦଳର ସାଂସଦ, ତାଙ୍କ ବିରୁଦ୍ଧରେ କିଛି ହଉନି। କିନ୍ତୁ ଯେଉଁମାନେ ଏଇ ପ୍ରଶ୍ନ ଉଠେଇଲେ ଯେ ସ୍ୱରାଷ୍ଟ୍ରମନ୍ତ୍ରୀ ବକ୍ତବ୍ୟ ଦିଅନ୍ତୁ, ମୁଁ ହଉଛି ଯଥାର୍ଥ ଦାବି, କିଛି ଅସୁବିଧା ନାହିଁ। ସେ ଯେହେତୁ ବକ୍ତବ୍ୟ ଦିଆଗଲାନି, ସେଠୁ ହଙ୍ଗାମା ହେଲା। ହଙ୍ଗାମାରେ ପ୍ରଥମେ ସସ୍ପେଣ୍ଡ କଲେ 13 ଜଣଙ୍କୁ ଓ ଆଜି ମିଶିକି ଟୋଟାଲ 81 22 ଜଣ ସାଂସଦକୁ ଉଭୟ ଗୃହରୁ ଯଦି ଆପଣ ବାହାର କରିଦେବେ, ତାମାନେ କଣ ଗୋଟେ ବିରୋଧୀ ମୁକ୍ତ ସାଂସଦ ଆପଣ ଚାହୁଁଛନ୍ତି କି? ଏଇଟା ଗୋଟେ ବହୁତ ବାଜେ ମେସେଜ। ଆଚ୍ଛା, ଏଥିରେ ସମୟ ଥିଲା, ଗଲ ସପ୍ତାହରୁ ଏ ଘଟଣା ହେଲାଣି, ଯଥେଷ୍ଟ ସମୟ ଥିଲା। ବାଚସ୍ପତି ଚାହିଁଥିଲେ ବା ଚେୟାରମ୍ୟାନ ଚାହିଁଥିଲେ ଗୋଟେ ସର୍ବଦଳୀୟ ବୈଠକ ଫ୍ଲୋର ଲିଡର ସାର୍ଙ୍କୁ ଡାକିକି ଏ ସମସ୍ୟାର ସମାଧାନ କରିଥାନ୍ତେ। ଆପଣ ମନେ ରଖିଥାନ୍ତୁ, ଆପଣ କିଛି ସାଂସଦକୁ ଆପଣ ପୁରା ବହିଷ୍କାର କରିଦେବେ, ଇଭିନ୍ 13 ଜଣଙ୍କୁ ବହିଷ୍କାର କରିଦେବେ, ଅନ୍ୟମାନେ ଫିରେଇକି ବସିବେ କି? ସେ ପ୍ରଶ୍ନକୁ ତ ଉଠେଇବେ, ଉଠେଇବାକୁ ବାଧ୍ୟ। ସେଇଟା ଗୋଟେ ସେମାନଙ୍କର ଦାୟିତ୍ୱ ହେଇଯାଉଛି ରେଷ୍ଟ ଅଫ the ଅପୋଜିସନର। କାରଣ ସେମାନେ କିଛି ଏପରି କଥା କହିନାହାନ୍ତି ବା ଏପରି କଥା କରିନାହାନ୍ତି ଯେଉଁମାନଙ୍କୁ ଏଣ୍ଟାୟାର ସେସନ ସେ ଚାଲିଯିବେ। ତେଣୁ ତାକୁ ନେଇକି ଆଜି ପୁଣି ହଙ୍ଗାମା ହେବା ସ୍ୱାଭାବିକ। ହଙ୍ଗାମା ହେଲା କ୍ଷଣି ଆପଣ ବାହାର କରୁଛନ୍ତି, ତ ଏଇଟା ତ ଗୋଟେ ବାଟ ନୁହଁ ନା। ଆପଣ କହିବାକୁ ତ ଦେବେ। ଯଦି ଆଜି ସ୍ୱରାଷ୍ଟ୍ରମନ୍ତ୍ରୀ ବକ୍ତବ୍ୟ ଦେବାକୁ ରାଜି ହେଇଯାଇଥାନ୍ତେ ବା ବାଚସ୍ପତି ବା ରାଜ୍ୟସଭା ଅଧ୍ୟକ୍ଷ ବିରୋଧୀ ନେତାମାନଙ୍କୁ ଡାକି ବିଷୟରେ ଗୋଟେ ସମାଧାନ ସୂତ୍ର ବାହାର କରିଥାନ୍ତେ, ତାହେଲେ ଆଜି ଏଇ ପରିସ୍ଥିତି ହୁଅନ୍ତା ନାହିଁ। କିନ୍ତୁ ସାରା ଓଡ଼ିଶା ଭାରତବର୍ଷ ଭଳିଆ ଗୋଟିଏ ଗଣତନ୍ତ୍ରରେ ପାର୍ଲାମେଣ୍ଟ ବିରୋଧୀ ମୁକ୍ତ ପାର୍ଲାମେଣ୍ଟ କରିପାରିବେ କି ଆପଣ?
ଯାହା ଯାହା ସୂଚନା ଆସୁଛି ଯେ ରାଜ୍ୟସଭାରୁ ପାଖାପାଖି 45 ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ଏନେଇ ମଧ୍ୟ ସରକାରୀ ଦଳ ବା ଶାସକ ଦଳ ପକ୍ଷରୁ ମୋସନ ଏନେଇ ମଧ୍ୟ ପ୍ରସ୍ତାବ ଆସିଥିଲା।
ଏକ୍ଜାକ୍ଟଲି। ଆପଣ ଏଇ ଯୋଉ ଘଟଣା କରିବା ପୂର୍ବରୁ ଆପଣ ମତେ କୁହନ୍ତୁ, ସେ ବାଚସ୍ପତି ହୁଅନ୍ତୁ, ସେ ରାଜ୍ୟସଭାର ଅଧ୍ୟକ୍ଷ ହୁଅନ୍ତୁ, ଯିଏକି ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ, ଗୋଟେ ସମ୍ପୂର୍ଣ୍ଣ ବିରୋଧୀ ମୁକ୍ତ ସାଂସଦ ଆପଣ ଚାହିଁବେ କି? ଆପଣ ଆପରେ ଯୋଉ ଅନ୍ୟ ବିରୋଧୀ ସଦସ୍ୟମାନେ, ସେମାନେ ବି ପ୍ରଶ୍ନ ଉଠେଇବେ କାଲି ସକାଳେ, ନିଶ୍ଚୟ ଉଠିବ। ଆପଣ ସମ୍ପୂର୍ଣ୍ଣ ବିରୋଧୀ ମୁକ୍ତ ଗୋଟେ ସାଂସଦ କରିକି ଆପଣ କଣ ଲକ୍ଷ୍ୟ ହାସଲ କରିବେ?
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ତ ଅନେକ ଅଭିଜ୍ଞତା ରହିଛି।
ଆପଣ ସଂଖ୍ୟାଗରିଷ୍ଠତା ଅଛି, ଆପଣ ବିଲ୍ ପାସ୍ କରୁଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ତ ଅନେକ ଅଭିଜ୍ଞତା ରହିଛି, ଏତେ ସଂଖ୍ୟକ ସାଂସଦ ପୂର୍ବରୁ ନିଲମ୍ବିତ ଏମିତି ହେଇଥିଲେ କି କେବେ?
ମୁଁ ତ ଭାବୁଛି ସାଂସଦ ଆଗରୁ ଯେ ନିଲମ୍ବନ ନ ହେଇଥିଲା ନାହିଁ, ୟୁପିଏ ସରକାର ବନ୍ଦ ହେଇଛନ୍ତି, କିନ୍ତୁ କେତେ ଜଣ ହେଇଥିଲେ? କିନ୍ତୁ ଏ ସରକାର ସମୟରେ ସାଂସଦମାନଙ୍କର ବହିଷ୍କାର ନୂଆ ରେକର୍ଡ କ୍ରସ୍ କରିଛି। ପ୍ରକୃତରେ ଏଇ ଘଟଣାରେ, ଏଇ ଯୋଉ ଘଟଣା ପାଇଁକି ସାଂସଦମାନଙ୍କୁ ବହିଷ୍କାର କରାହଉଛି, ଏହା ସମ୍ପୂର୍ଣ୍ଣ ଭାବରେ ମୁଁ ଭାବୁଛି ମୋର କୌଣସି ଯୁକ୍ତିସଙ୍ଗତ ବି ନାହିଁ।
ବାଇ ଦୁଇଟା।
କାହିଁକି ନା ଆପଣ କିପରି ଭାବରେ ସେମାନଙ୍କ କଣ ଦାବି କରୁଛନ୍ତି? ତାଙ୍କ ଦାବି ହେଲା ସ୍ୱରାଷ୍ଟ୍ର ମନ୍ତ୍ରୀ ଗୃହରେ ଗୋଟେ ବିବୃତ୍ତି ଦିଅନ୍ତୁ, ଯାହା ଅତୀତରେ ଦେଇଛନ୍ତି। ଆଉ ଆକୁ ଏଡ଼ିବା ପାଇଁ ଯାଇ ଆପଣ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ବହିଷ୍କାର କରିବେ, ଗୋଟେ ମେସେଜ ବି ଆଉଛି କଣ ଯେ ବିରୋଧୀ ମୁକ୍ତ ସାଂସଦ, ଏହା ସମ୍ଭବ କି?
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପୁରା ଆଲୋଚନା ପାଇଁ। ଏହାରି ଭିତରେ ଅଧୀର ରଞ୍ଜନ ଚୌଧୁରୀ କଂଗ୍ରେସ ସାଂସଦଙ୍କର ପ୍ରତିକ୍ରିୟା ରଖିବା, ଯେତେବେଳେ ନିଲମ୍ବନ ଗୋଟିଏ ପରେ ଗୋଟିଏ ସାଂସଦ ହେଉଛନ୍ତି।
आज की सरकार तानाशाही की चरम शिखर पर पहुंच गए हैं। उनके पास बहुमत है और बहुमत की साथ साथ बाहुबली की डंडा घुमा रहे हैं और सारे सदन को जैसे कि अपने पार्टी ऑफिस के मुताबिक चलाना चाहते हैं। सदन आरएसएस और बीजेपी के तो पार्टी ऑफिस नहीं बन सकते, तो इसलिए चर्चा करने के लिए मुखर थे हम लोग। और आप लोग शायद ये देखे होंगे कि जिस दिन से सदन की शुरुआत हुई, पहले दिनों से, एकदम पहले दिन से हमारी तरफ से बिल्कुल और भरसक मदद हम लोग किए हैं इस ये सरकार को साथ साथ सदन चलाने को। आप अगर उत्पादकता की हैसियत से देखें तो 13 दिसंबर के पहले सदन में उत्पादकता कितना था, आप खुद इसका जायजा ले सकते हैं। लेकिन यहाँ लगता है कि टीवी में बोलना, बाहर बोलना, ये सरकार को और सत्तारूढ़ पार्टी के लोगों को, चाहे वो पीएम हो, एचएम हो, जो भी हो, उनको आसान लगते हैं, सहज लगते हैं, लेकिन सदन में आकर खड़े होकर कुछ बोलने में वो डरते हैं।